Hello everyone, welcome back to LRNR classes. ତ ପିଲାମାନେ, ବେଦିକ ମ୍ୟାଥମେଟିକ୍ସର ସିରିଜ୍ର ଏଇଟା ହେଉଛି କ୍ଲାସ୍ ନମ୍ବର 7। ଆମେ ଅଲରେଡ଼ି 6ଟା କ୍ଲାସ୍ କମ୍ପ୍ଲିଟ୍ କରିସାରିଛନ୍ତି। ଆଜିର କ୍ଲାସ୍ରେ ଆମେ ଦେଖିବା ଡୁପ୍ଲେକ୍ସ ମେଥଡ଼ ଆଣ୍ଡ ଆଉ କିଛି କିଛି ନୂଆ ନୂଆ ଟ୍ରିକ୍ ବିଷୟରେ ଜାଣିବା। ତ ପିଲାମାନେ, କ୍ଲାସ୍ 6ରେ ବା ପ୍ରିଭିୟସ୍ କ୍ଲାସ୍ରେ ଆମମାନେ କ'ଣ ପଢ଼ିଥିଲେ ନା ଆମେ ସ୍କୋୟାର ବିଷୟରେ ଜାଣିଥିଲେ। ସ୍କୋୟାର ବା ଯାହାକୁ କି ଆମେ ଓଡ଼ିଆରେ ବର୍ଗ କହିଥାଉ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ 2 ଡିଜିଟ୍ର ସ୍କୋୟାର ବାହାର କରିବା ଶିଖିଲେ। ଦେନ୍ ଆମେ 3 ଡିଜିଟ୍ର ସ୍କୋୟାର ବାହାର କରିବା ଶିଖିଲେ, 4 ଡିଜିଟ୍ର ବି ସ୍କୋୟାର ବାହାର କରିବା ଶିଖିଲେ ଆଣ୍ଡ ତାହା ସହିତ 5 ଡିଜିଟ୍ର ବି ସ୍କୋୟାର ବାହାର କରିବା ଶିଖିଲେ। ଦେନ୍ ତ ପିଲାମାନେ, ବେସ୍ ମେଥଡ଼ 100 ବେସ୍ରେ ଥିଲେ ଆମେ କେମିତି ସ୍କୋୟାର ବାହାର କରିବା, ସେଇଟା 2 ଡିଜିଟ୍ ଆଣ୍ଡ 3 ଡିଜିଟ୍ର ସ୍କୋୟାର ଆମେମାନେ ଇଜିଲି ବାହାର କରିପାରୁଥିଲେ nearest to base. Then 4 digit, 5 ଡିଜିଟ୍ର ବି ବାହାର କରିପାରୁଥିଲେ। ଦେନ୍ ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା କହିଥିଲି, ଯଦି ଆପଣ 2 ଡିଜିଟ୍ର ସ୍କୋୟାର ବାହାର କରୁଛନ୍ତି, ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, 23ର ସ୍କୋୟାର ବାହାର କରିବା। ତ ଏଇ ଫର୍ମୁଲାରେ ଆମେ କ'ଣ କରୁଥିଲେ ନା ୟୁନିଟ୍ ପ୍ଲେସ୍ର ସ୍କୋୟାର କରୁଥିଲେ 09, ଦେନ୍ ଟେନ୍ସ ପ୍ଲେସ୍ର ସ୍କୋୟାର କରୁଥିଲେ 04, ଦେନ୍ ଆକୁ ମଲ୍ଟିପ୍ଲାଏ କରିଦେଉଥିଲେ, 3 ଦୁଗୁଣେ 6 ଦୁଗୁଣେ 12, 925। ତ ଆମର ସ୍କୋୟାର ଆସିଯାଉଥିଲା 529। I Hope କି ଏଇଟା ବି ଆପଣମାନେ କ୍ଲିୟର ହେଇଯାଇଥିବେ। ଦେନ୍ ପିଲାମାନେ, ଆମେ 3 ଡିଜିଟ୍ର ସ୍କୋୟାର ବାହାର କରିଥିଲେ ନା ବେସ୍ ମେଥଡ଼କୁ ଆପ୍ଲାଏ କରିକି। ଦେନ୍ 2 ଡିଜିଟ୍ର ସ୍କୋୟାର ବି ଆମେ ବାହାର କରିଥିଲେ ନା କେତେ ବେସ୍ ନା 50 ବେସ୍କୁ ୟୁଜ୍ କରିକି, 50 ବେସ୍କୁ ୟୁଜ୍ କରିକି। କିନ୍ତୁ ଆମେମାନେ 22, 21ରୁ 99 ପର୍ଯ୍ୟନ୍ତ ଏଇ ମେଥଡ଼ରେ ଆମେ ସ୍କୋୟାର ବାହାର କରିପାରିବା, 50 ବେସ୍ ମେଥଡ଼ରେ ବି ସ୍କୋୟାର ବାହାର କରିପାରିବା, ଦେନ୍ 100 ବେସ୍ ମେଥଡ଼ରେ ବି ସ୍କୋୟାର ବାହାର କରିପାରିବା, 4 ଡିଜିଟ୍ 5 ଡିଜିଟ୍କୁ ବି ବେସ୍ ମେଥଡ଼ରେ ସ୍କୋୟାର ବାହାର କରିପାରିବା। ଏଇଟା ଆମେ ବହୁତ ହି ଭଲ ଭାବରେ ଶିଖି ଯାଇଛନ୍ତି। କିନ୍ତୁ ଏଇସବୁ ଟ୍ରିକ୍ର କିଛିଟା ଲିମିଟେସନ୍ ଯେମିତି ଯଦି ଆମର ସବ୍ ବେସ୍ କିଛି ଆସିଯିବ, କିଛିଟା ସବ୍ ବେସ୍ ଆସିଯିବ, 372ର ସ୍କୋୟାର ଆମେ କେମିତି ବାହାର କରିବା? ତ ଆମେ ବେସ୍ ମେଥଡ଼କୁ ଆପ୍ଲାଏ କରିପାରିବା ନାହିଁ କିମ୍ବା 50 ବେସ୍ ବି ଆପ୍ଲାଏ କରିପାରିବା ନାହିଁ। ତ ଏଇସବୁ ଆମେ ଶିଖିଥିଲେ କାହାର ନା 100 base, 1000 base, 10,000 base ପାଖାପାଖି ନମ୍ବରର ଆମେ ସ୍କୋୟାର ବାହାର କରିବା ଶିଖିଲେ। ତ ଆଜି ଗୋଟେ ମେଥଡ଼ ମୁଁ ଆପଣଙ୍କୁ ଶିଖେଇବି, ଯେଉଁଟାକି ସମସ୍ତ ନମ୍ବର ପାଇଁ ଆପଣମାନେ କେମିତି ସ୍କୋୟାର ବାହାର କରିପାରିବେ। ସେଇ ମେଥଡ଼ ସାହାଯ୍ୟରେ ଆପଣମାନେ ସବୁ number, 2 digit, 3 digit, up to 1000 ପର୍ଯ୍ୟନ୍ତ ଆପଣମାନେ ସମସ୍ତ ନମ୍ବରର ସ୍କୋୟାରକୁ ବାହାର କରିପାରିବେ। ତ ଚାଲନ୍ତୁ ପିଲାମାନେ, ଦେଖିବା ସେ ମେଥଡ଼। ମେଥଡ଼ଟା ହେଉଛି ଡୁପ୍ଲେକ୍ସ ମେଥଡ଼। ଡୁପ୍ଲେକ୍ସ ମେଥଡ଼ର ଫର୍ମୁଲାକୁ ଆପଣମାନେ ମନେ ରଖନ୍ତୁ। ଯଦି ଆମେ ଡୁପ୍ଲେକ୍ସ ଅଫ୍ ଏ ବାହାର କରିବା, ତାହେଲେ ଇଏ ହେବ ଏ ସ୍କୋୟାର। ଯଦି ଆମେ ଡୁପ୍ଲେକ୍ସ ଅଫ୍ ଏ ବି ବାହାର କରିବା, ତ ଇଏ ହେଇଯିବ 2ab। Next ଯଦି ଡୁପ୍ଲେକ୍ସ ଅଫ୍ ଏ ବି ସି ବାହାର କରିବା, ତ ୟାର ଫର୍ମୁଲା ହେବ 2ac plus b square. Next ଯଦି ଆମେ 4 ଡିଜିଟ୍ର ଡୁପ୍ଲେକ୍ସ ବାହାର କରିବା, duplex of A B C D, ତ ଇଏ ହେଇଯିବ 2ad plus 2bc। ଆପଣମାନେ ଏଇ ଚାରିଟା ଫର୍ମୁଲାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ମୁଁ ଗୋଟେ ଗୋଟେ କରି ଆପଣଙ୍କ ସହିତ ସେୟାର କରୁଛି କି ଡୁପ୍ଲେକ୍ସ ମେଥଡ଼କୁ ଆମେ କେମିତି ୟୁଜ୍ କରିବା। ତ ଏଇ ଜିନିଷଟା କ'ଣ ବା କାହିଁକି ଆମେ ଏଇଭଳି ଲେଖୁଛନ୍ତି, ଏ ଫର୍ମୁଲା କ'ଣ, ଆପଣମାନେ ବାସ୍ ଖାଲି ବୁଝନ୍ତୁ କି ଏଇଟା ହେଉଛି ଡୁପ୍ଲେକ୍ସ ମେଥଡ଼। ଏଇ ଡୁପ୍ଲେକ୍ସ ମେଥଡ଼କୁ ଆମେ ୟୁଜ୍ କରିକି ସ୍କୋୟାର ବାହାର କରିବା। ସ୍କୋୟାର ନା କାହାର ନା ସ୍କୋୟାର ଅଫ୍ ଏନି ନମ୍ବର। ଆମେ ସ୍କୋୟାର ଅଫ୍ ଏନି ନମ୍ବର, କୌଣସି ବି ନମ୍ବର ଆମେ ସ୍କୋୟାର ବାହାର କରିପାରିବା। ତ I Hope କି ଆପଣମାନେ ଫର୍ମୁଲାକୁ ଲେଖିଦେଇଥିବେ। ଦେଖନ୍ତୁ, ମୁଁ ଯଦି ଡୁପ୍ଲେକ୍ସ ଅଫ୍ 2 ବାହାର କରିବି, ଡୁପ୍ଲେକ୍ସ ଅଫ୍ 2 ବାହାର କରିବି, ତାହେଲେ ଡୁପ୍ଲେକ୍ସ ଅଫ୍ ଏ ହେଉଛି ଏ ସ୍କୋୟାର, ତ ଡୁପ୍ଲେକ୍ସ ଅଫ୍ 2 ହେବ କ'ଣ ନା 2 ସ୍କୋୟାର। 2ର ସ୍କୋୟାର କେତେ ନା 4। ଡୁପ୍ଲେକ୍ସ ଅଫ୍ 23 ବାହାର କରିବା। 23 ବାହାର କରିବା ପାଇଁ ହେଲେ କ'ଣ 2ab, duplex of AB ମାନେ 2ab, ତ ଡୁପ୍ଲେକ୍ସ ଅଫ୍ 23 ମାନେ 2 ଇଣ୍ଟୁ 2 ଇଣ୍ଟୁ 3, ତ 3 ଦୁଗୁଣେ 6 ଦୁଗୁଣେ 12। ଡୁପ୍ଲେକ୍ସ ଅଫ୍ 23 କେତେ ହେବ ନା 12। ସପୋଜ ଡୁପ୍ଲେକ୍ସ ଅଫ୍ 234 ବାହାର କରିବା, ଡୁପ୍ଲେକ୍ସ ଅଫ୍ 2 3 4 ବାହାର କରିବା। ତ 2 3 4 ବାହାର କରିବା ପାଇଁ ହେଲେ 2 AC, ଏ ହେଉଛି କେତେ ନା 2, ସି ହେଉଛି କେତେ ନା 4, ପ୍ଲସ୍ ବି ସ୍କୋୟାର, ବି କେତେ ନା 3, 3ର ସ୍କୋୟାର। ତ 4 ଦୁଗୁଣେ 8 ଦୁଗୁଣେ 16, 16 ପ୍ଲସ୍ 9 କେତେ ହେଇଯିବ ନା 25। ଡୁପ୍ଲେକ୍ସ ଅଫ୍ 2 3 4 କେତେ ନା 25। ଏଇସବୁ ଜିନିଷକୁ ଭଲ ଭାବରେ ନୋଟ୍ ଡାଉନ୍ କରନ୍ତୁ। ଦେନ୍ ଆମେ ଫୋର୍ ଡିଜିଟ୍ର ଡୁପ୍ଲେକ୍ସ ବାହାର କରିବା। ଡୁପ୍ଲେକ୍ସ ଅଫ୍ ଆମେ ବାହାର କରିବା 2 3 4 5। Duplex of 2 3 4 5 ବାହାର କରିବା। ଡୁପ୍ଲେକ୍ସ ଅଫ୍ 2 3 4 5ର କ'ଣ ନା ଫାର୍ଷ୍ଟ ତାର ଫର୍ମୁଲା ହେଉଛି 2 ଇଣ୍ଟୁ AD। ଏ ହେଉଛି କେତେ? 5, 2 5, ତ 2 into 5 plus 2 into BC, 3 into 4। 5 ଦୁଗୁଣେ 10 ଦୁଗୁଣେ 20 ପ୍ଲସ୍ 3 ଦୁଗୁଣେ 6 ଚଉ 24, 44। Duplex of 2 3 4 5 କେତେ ନା 44। ତ ପିଲାମାନେ, ଫାର୍ଷ୍ଟ ମୁଁ ଆପଣଙ୍କୁ କ'ଣ କହିଲି ନା ଡୁପ୍ଲେକ୍ସ ମେଥଡ଼। ଡୁପ୍ଲେକ୍ସ ମେଥଡ଼ ଆମେ କାହିଁକି ୟୁଜ୍ କରିବା ନା for square of any number, for square of any number, square of any number. Duplex method ଆମେ ୟୁଜ୍ କାହିଁ କରିବା ନା for square of any number. Then ଆମେ ଶିଖିଲେ କି ଡୁପ୍ଲେକ୍ସ କେମିତି, ଡୁପ୍ଲେକ୍ସର ଫର୍ମୁଲା କ'ଣ ନା ଡୁପ୍ଲେକ୍ସ ଅଫ୍ ଏ ଯଦି ବାହାର କରିବା a square, duplex of AB ଯଦି କରିବା ନା 2 AB, duplex of ABC 2 AC plus b square, duplex of ABCD ଯେତେବେଳେ ଫୋର୍ ଡିଜିଟ୍ ଆସିବ ନା 2 AD plus 2 BC, 2 AD plus 2 BC। ଆପଣମାନେ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଅଟୋମେଟିକ୍ ହେଇ ହେଇ ଚାଲିବ। ତ ଫାର୍ଷ୍ଟ ଷ୍ଟାର୍ଟିଂରେ ଆପଣଙ୍କୁ ଟିକେ ଟଫ୍ ଲାଗୁଥିବ, କିନ୍ତୁ ଆପଣ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଆଜି ଆମେ ଓନ୍ଲି କେବଳ ଡୁପ୍ଲେକ୍ସ ମେଥଡ଼ ପଢ଼ିବା ଆଣ୍ଡ ଡୁପ୍ଲେକ୍ସ ମେଥଡ଼ରେ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିଦେବି, ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବି, ଯେମିତିକି ଏଇ କ୍ଲାସ୍ ସରିବା ପରେ ଡୁପ୍ଲେକ୍ସ ମେଥଡ଼ ଆପଣଙ୍କ କିଛି ଡାଉଟ୍ ରହିବନି ଆଣ୍ଡ ଆପଣମାନେ କୌଣସି ବି ନମ୍ବରର ସ୍କୋୟାରକୁ ବହୁତ ହି ସହଜରେ ବାହାର କରିପାରିବେ। ଦେନ୍ ଆମେ ଫର୍ମୁଲା ଜାଣିଲା ପରେ ଫର୍ମୁଲାକୁ ଆପ୍ଲାଏ କଲେ, ଯଦି ଡୁପ୍ଲେକ୍ସ ଅଫ୍ 2 ବାହାର କରିବା, 2 ସ୍କୋୟାର ହେବ ନା 4। ଡୁପ୍ଲେକ୍ସ ଅଫ୍ 2 3 ମାନେ 2 ଡିଜିଟ୍ ନମ୍ବର ଯଦି ବାହାର କରୁଛନ୍ତି ତ 2 AB, 2 into A into B, ତ 12 ଆସିଗଲା। 3 digit duplex of 2 3 4 ହେଉଛି, ଡୁପ୍ଲେକ୍ସ ଅଫ୍ ABC ହେଉଛି 2 AC plus b square, 2 AC plus b square। ତ ଏଇଟା ଆସିଗଲା ଆମର 25। ଦେନ୍ ଫୋର୍ ଡିଜିଟ୍ର କ'ଣ ନା duplex of ABCD 4 digit, ତ 2 AD plus 2 BC ଥିଲା, ତ 2 AD plus 2 BC ହେଇଗଲା ଆମର ଡୁପ୍ଲେକ୍ସ ଅଫ୍ 2 3 4 5। କିଛିଟା ପ୍ରାକ୍ଟିସ୍ କରିବା ଡୁପ୍ଲେକ୍ସର। ଏଇଠି ଡୁପ୍ଲେକ୍ସ କେତେ ଅଛି ନା ଫୋର୍ ଡିଜିଟ୍ ନମ୍ବର ଅଛି। ଡୁପ୍ଲେକ୍ସ ଅଫ୍ ABCD, ତ ତାର ଫର୍ମୁଲା କ'ଣ ଥିଲା ନା 2 ଇଣ୍ଟୁ AD, ତ 2 2 4 plus 2 into BC, 2 into BC, ତ 2 ଇଣ୍ଟୁ 3, ତ 8 plus 6, 14। Duplex of 2312 ହେଉଛି 14। ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଏତେ ଏଇସବୁ ଜିନିଷ ଲେଖିବାକୁ ପଡ଼ିବନି, ଆପଣ ମାଇଣ୍ଡରେ କରିଦେବେ। ଦେଖନ୍ତୁ, ଡୁପ୍ଲେକ୍ସ ଅଫ୍ ABCD, ତ 2 AD, 3 3 9 ଦୁଗୁଣେ 18 ପ୍ଲସ୍ 4 ଦୁଗୁଣେ 8 ଦୁଗୁଣେ 16, 16 16 32, ତେତେ 34, 34। 7 ଦୁଗୁଣେ 14 ଦୁଗୁଣେ 28, 4 3 12 ଦୁଗୁଣେ 24, 52। Duplex of 7432 ହେଉଛି 52। Then duplex of 5386, duplex of 2 into AD plus 2 into BC, 530 ଦୁଗୁଣେ 60 plus 8 3 24 ଦୁଗୁଣେ 48, 108। Then duplex of 7432, 7 ଦୁଗୁଣେ 14 ଦୁଗୁଣେ 28 ପ୍ଲସ୍ 4 3 12 ଦୁଗୁଣେ 24, 8 4 12, 2 ରଖିଲେ 1 ନେଲା, 3 2 5। ଡୁପ୍ଲେକ୍ସ ଅଫ୍ 7432 କେତେ ନା 52, ଏଇଟା ରିପିଟ୍ ହେଇଗଲା। ଡୁପ୍ଲେକ୍ସ ଅଫ୍ 3586, 6 3 18 ଦୁଗୁଣେ 36, 5 ଶୂନ 40 ଦୁଗୁଣେ 80, 6116। Duplex of 723, duplex of 723, ତ ଆମର ଏଇଟା ହେଉଛି ଥ୍ରୀ ଡିଜିଟ୍, ତ 2 ଇଣ୍ଟୁ AC, 7 3 21 ଦୁଗୁଣେ 42 ପ୍ଲସ୍ 2ର ସ୍କୋୟାର କେତେ? 4, ତ ଇଏ ହେଇଯିବ 46। Duplex of 173, three digit, ତ 2 AC, 3 କେ 3 ଦୁଗୁଣେ 6 ପ୍ଲସ୍ 7 ସତା 49, ତ ଇଏ ହେଇଯିବ 55। ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଆଉ କିଛିଟା କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ଟୁ ଡିଜିଟ୍ର, ଦେନ୍ ଆହୁରି କିଛି ଥ୍ରୀ ଡିଜିଟ୍, ଫୋର୍ ଡିଜିଟ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ବର୍ତ୍ତମାନ ଆପଣଙ୍କୁ ଫୋର୍ ଡିଜିଟ୍ର ଡୁପ୍ଲେକ୍ସ ବାହାର କରିବା ଇଜି ଲାଗୁଥିବ, ଟିକେ କଷ୍ଟ ଲାଗୁଥିବ ଥ୍ରୀ ଡିଜିଟ୍।
ତ ଚାଲନ୍ତୁ, ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ ଆଣ୍ଡ ଡୁପ୍ଲେକ୍ସ ମେଥଡ଼ଟା ଆପଣମାନେ ପୁରା କ୍ଲିୟର ହେଇଯିବେ। ଦେଖନ୍ତୁ, ଯଦି ଆମେ ବାହାର କରିବା ଡୁପ୍ଲେକ୍ସ ଅଫ୍ 64, 2 ଡିଜିଟ୍, ତ 2 AB, 2 into 6 into 4, 6 ଚଉ 24, ଦୁଗୁଣେ 48। ଡୁପ୍ଲେକ୍ସ ଅଫ୍ 64 କେତେ ଆସିବ ନା 48। ଦେନ୍ ଆମେ ଡୁପ୍ଲେକ୍ସ ଅଫ୍ 53 ବାହାର କରିବା ନା 53ର କେତେ ନା 2 AB, 5 3 15, ଦୁଗୁଣେ 30। ଦେନ୍ ଡୁପ୍ଲେକ୍ସ ଅଫ୍ 48 ବାହାର କରିବା, 8 ଚଉ 32, 2 ଦୁଗୁଣେ 4, 3 ଦୁଗୁଣେ 6, 64। ଦେନ୍ ଡୁପ୍ଲେକ୍ସ ଅଫ୍ 98 ବାହାର କରିବା। 98ର କ'ଣ ନା 2 AB, 8 ନୂଆ 72, 2 ଦୁଗୁଣେ 4, 7 ଦୁଗୁଣେ 14, 144। ନେକ୍ସଟ ଆମର 2 ଡିଜିଟ୍ ହେଇଗଲା। ଯଦି ଆମେ ଡୁପ୍ଲେକ୍ସ ଅଫ୍ 8 ବାହାର କରିବା ତ କେତେ ନା 64, 8ର ସ୍କୋୟାର 64। ଡୁପ୍ଲେକ୍ସ ଅଫ୍ 9 ବାହାର କଲେ ନା 9ର ସ୍କୋୟାର 81। ଦେନ୍ ଆମେ ବାହାର କରିବା ଡୁପ୍ଲେକ୍ସ, 3 ଡିଜିଟ୍ ନମ୍ବର ବାହାର କରିବା, duplex of 153। Duplex of 153 ହେଲେ କ'ଣ ହେବ ନା 2 AC plus B square। AC କେତେ ନା 3, 3 into 2 6, plus B square କେତେ ନା 25, ତ ଇଏ ଯିବ 31। ଡୁପ୍ଲେକ୍ସ ଅଫ୍ 144, ତ 2 ଇଣ୍ଟୁ ଏ କେତେ 1, ଇଣ୍ଟୁ ସି ହେଉଛି 4, ପ୍ଲସ୍ ବି ସ୍କୋୟାର, ତ 4 ଦୁଗୁଣେ 8, 4 ଚଉ 16, 16 4 20, 4 24। ଡୁପ୍ଲେକ୍ସ ଅଫ୍ 144 କେତେ ନା 24। ଦେନ୍ ଆଉ କିଛି ନମ୍ବରର ଆମେ ଡୁପ୍ଲେକ୍ସ ବାହାର କରିବା। ଡୁପ୍ଲେକ୍ସ ଅଫ୍ 198, 198ର ଡୁପ୍ଲେକ୍ସ। ମୋ ସହିତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନୋଟ୍ ଡାଉନ୍ କରି ଚାଲନ୍ତୁ, ତାହେଲେ ଯାଇକି ପ୍ରାକ୍ଟିସ୍ ହେବ, ନହେଲେ ଏଇ ନୂଆ ମେଥଡ଼ଟା ଆପଣମାନେ କନଫ୍ୟୁଜ୍ ହେଇଯିବେ। Duplex of 198, 2 AC plus B square ଫର୍ମୁଲାଟା ମନେ ପକାନ୍ତୁ। ଡୁପ୍ଲେକ୍ସ ଅଫ୍ ABC କ'ଣ ଥିଲା ନା 2 AC plus B square ଥିଲା। ତ ଏଇଠି 2 ଇଣ୍ଟୁ ଏ କେତେ 1, ଇଣ୍ଟୁ ସି କେତେ 8, ପ୍ଲସ୍ ବି ସ୍କୋୟାର ହେଉଛି 9ର ସ୍କୋୟାର, 8 ଦୁଗୁଣେ 16 ପ୍ଲସ୍ 81, ତ 7 9 97। ଡୁପ୍ଲେକ୍ସ ଅଫ୍ 198 କେତେ ନା 97। ଦେନ୍ ଆମେ ଆଉ କିଛି ନମ୍ବର ନେବା। Duplex of 256, duplex of 256, ତ 2 ଇଣ୍ଟୁ AC, 6 ଦୁଗୁଣେ 12, ପ୍ଲସ୍ ବି ସ୍କୋୟାର ହେଉଛି କେତେ ନା 25, 12 ଦୁଗୁଣେ 24 ପ୍ଲସ୍ 25, 49 ଆସିଯିବ ଡୁପ୍ଲେକ୍ସ ଅଫ୍ 256। ଦେନ୍ ଆଉ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ନେବା। ଡୁପ୍ଲେକ୍ସ ଅଫ୍ 996 ନେଇଯିବା। 996ର ଡୁପ୍ଲେକ୍ସ ବାହାର କରିବା ନା 2 ଇଣ୍ଟୁ ଏ, 6 ନୂଆ 54, plus B square 81, 108 plus 81, 981, 189। Duplex of 996 କେତେ ନା 189। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା, ଡୁପ୍ଲେକ୍ସ ଅଫ୍ 576। 576ର ଡୁପ୍ଲେକ୍ସ ବାହାର କରିବା। 576ର ଡୁପ୍ଲେକ୍ସ ହେଲେ କ'ଣ ନା 2 AC, 2 into 30 plus B square 49, 60 plus 49, ତ 109। ଇଏ ଥିଲା ଆମର duplex of 576। I hope କି ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯାଇଥିବ 3 ଡିଜିଟ୍ର ଡୁପ୍ଲେକ୍ସ ବାହାର କରିବା। ବର୍ତ୍ତମାନ ଆମେ ଶିଖିବା କି ଡୁପ୍ଲେକ୍ସ ମେଥଡ଼କୁ ଆମେ କେମିତି ୟୁଜ୍ କରିକି ସ୍କୋୟାର ବାହାର କରିପାରିବା। ତ ଆମେ ଯାହା ବି ପ୍ରାକ୍ଟିସ୍ କରିଲେ, ସେସବୁ ଜିନିଷକୁ ଆପଣମାନେ ନୋଟ୍ ଡାଉନ୍ କରିଥିବେ ବୋଲି ମୁଁ ଭାବୁଛି, ଆଣ୍ଡ ନୋଟ୍ ଡାଉନ୍ କରିଥିବେ ଆଣ୍ଡ ମୋ ସହିତ ପ୍ରାକ୍ଟିସ୍ କରିକି ଆପଣମାନଙ୍କର ଡୁପ୍ଲେକ୍ସ ମେଥଡ଼ଟା କ୍ଲିୟର ହୋଇଯାଇଥିବ ବୋଲି ବି ମୁଁ ଆଶା କରୁଛି। ତ ପିଲାମାନେ, ବର୍ତ୍ତମାନ ଆମେ ଡୁପ୍ଲେକ୍ସ ମେଥଡ଼କୁ ୟୁଜ୍ କରିକି କେମିତି ସ୍କୋୟାର ବାହାର କରିବା, ଚାଲନ୍ତୁ ଦେଖିବା। ତ ଏବେ ପିଲାମାନେ, ଆମେ ସ୍କୋୟାର ଅଫ୍ ଏନି ନମ୍ବର ବାହାର କରିବା by using square of any number। Square of any number ବାହାର କରିବା ନା ବାଇ ୟୁଜିଂ କ'ଣ ନା ବାଇ ୟୁଜିଂ ଡୁପ୍ଲେକ୍ସ ମେଥଡ଼। ଆମେ ସ୍କୋୟାର ଅଫ୍ ଏନି ନମ୍ବର ବାହାର କରିବା by using duplex method। Duplex ମେଥଡ଼କୁ use କରିକି ଆମେ ସ୍କୋୟାର କେମିତି କୌଣସି ବି ସଂଖ୍ୟାର ସ୍କୋୟାର ବାହାର କରିବା। ଦେଖନ୍ତୁ, ଆମେ ପ୍ରଥମେ 2 ଡିଜିଟ୍ର ସ୍କୋୟାର ବାହାର କରିବା ଶିଖିଲେ, ଦେନ୍ 3 digit, 4 digit, 5 digit ଯାଏ ଆମେ ସ୍କୋୟାର କରିବା ଶିଖିଲେ। କିନ୍ତୁ ତାର ଲିମିଟେସନ୍ କ'ଣ ଥିଲା ନା ଆମେ ତାକୁ ବେସ୍ ମେଥଡ଼ରେ ହିଁ ସ୍କୋୟାରକୁ ବାହାର କରୁଥିଲେ। ବର୍ତ୍ତମାନ ଏଇ ଯେଉଁ ଆମେ ସ୍କୋୟାର ବାହାର କରିବା, square of any number up to 1000 ପର୍ଯ୍ୟନ୍ତ ଆମେ ସ୍କୋୟାର ବାହାର କରିପାରିବା। ତ ଆପଣମାନେ ପଚାରିବେ କି ସାର୍, ତାଠୁ ଅଧିକ? ତାଠୁ ଅଧିକ ବି ସ୍କୋୟାର ବାହାର କରିପାରିବେ, କିନ୍ତୁ ଆମ ଏକ୍ଜାମରେ 3 ଡିଜିଟ୍ର ହିଁ ସ୍କୋୟାର ଯାଏଁ ଆସିଥାଏ।
ତ ଅନ୍ନେସେସରି ଆମେ ବହୁତ ସାରା ଜିନିଷ ଶିଖିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଡୁପ୍ଲେକ୍ସ ମେଥଡ଼ ମୁଁ ପ୍ରଥମେ କ'ଣ କରୁଛି ନା ଛୋଟ ଛୋଟ ସଂଖ୍ୟାରୁ ଆରମ୍ଭ କରୁଛି। ଟୁର ସ୍କୋୟାର, ଟୁର ସ୍କୋୟାର କେତେ ନା ଫୋର୍। ଟୁର ସ୍କୋୟାର ଫୋର୍। ତ ୱାନ୍ ଡିଜିଟ୍ର ସ୍କୋୟାର ତ ଆପଣମାନେ ମନେ ରଖିଥିବେ, ମନେ ରଖିଥିବେ। ଯଦି ୱାନ୍ ଡିଜିଟ୍ର ସ୍କୋୟାର ଆପଣ ମନେ ରଖିଛନ୍ତି, ତାହେଲେ ଯାଇକି ଆଗକୁ ଆପଣଙ୍କୁ ଇଏ ବହୁତ ହି ହେଲ୍ପଫୁଲ୍ କରିବ। ଟୁର ସ୍କୋୟାର ଫୋର୍ ଆସିଗଲା। ଦେନ୍ ମୁଁ ଗୋଟେ ଛୋଟ ସଂଖ୍ୟା ନେଉଛି, 24ର ସ୍କୋୟାର। 24ର ସ୍କୋୟାର ଦେଖନ୍ତୁ, କାଲି ମୁଁ ଗୋଟେ ଟ୍ରିକ୍ ଆପଣଙ୍କ ସହିତ ସେୟାର କରିଥିଲି। ଆମେ ଯଦି 24ର ସ୍କୋୟାରକୁ ବାହାର କରୁଛନ୍ତି, ମାନେ any two digit number square ବାହାର କରୁଛନ୍ତି ନା, କ'ଣ କରୁଥିଲେ ନା ଫୋର୍ ଫୋର୍ ଫୋର୍ର ସ୍କୋୟାର କରୁଥିଲେ, 16 ଲେଖୁଥିଲେ। ଦେନ୍ ଟୁର ସ୍କୋୟାର କରୁଥିଲେ, ଫୋର୍ ଲେଖୁଥିଲେ। ଦେନ୍ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରି ଲେଖୁଥିଲେ, ଚାରି ଦୁଗୁଣ ଆଠ ଦୁଗୁଣ 16, 675, 576 ଆସୁଥିଲା। ତ ଏଇ ଟ୍ରିକ୍ଟା ଆଜିକା ଡେଟ୍ରେ ବହୁତ ହି କମନ୍ ହେଇଗଲାଣି। ଏଇ ଟ୍ରିକ୍ଟା ଆଜିକା ଡେଟ୍ରେ ବହୁତ ହି କମନ୍ ହେଇଗଲାଣି। ଆପଣମାନେ କୌଣସି ବି ଯଦି ୟୁଟ୍ୟୁବ୍ ଓପନ୍ କରୁଛନ୍ତି, ତାହେଲେ ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଟ୍ରିକ୍କୁ ଆପଣମାନେ ପାଇଯିବେ। ସମସ୍ତେ ଏଇ ଟ୍ରିକ୍କୁ ଆପ୍ଲାଏ କରିକି ସ୍କୋୟାର ବାହାର କରୁଛନ୍ତି, କିନ୍ତୁ ଜାଣିନାହାନ୍ତି କି ପ୍ରାୟ କି ଏଇ ଟ୍ରିକ୍ଟା ଆସିଛି କେଉଁଠୁ ନା ଏଇ ଟ୍ରିକ୍ଟା ଆସିଛି ଏଇ ଡୁପ୍ଲେକ୍ସ ମେଥଡ଼ରୁ। ବୁଝିପାରିଲେ? ଏଇ ଟ୍ରିକ୍ଟା ଆସିଛି ଡୁପ୍ଲେକ୍ସ ମେଥଡ଼ରୁ। ଦେଖନ୍ତୁ, ଏଇଠି ଆମେ ଯଦି ଡୁପ୍ଲେକ୍ସ ମେଥଡ଼କୁ ଆପ୍ଲାଏ କରିବା, ପ୍ରଥମେ ଫୋର୍ର ଡୁପ୍ଲେକ୍ସ ବାହାର କରନ୍ତୁ, ଡୁପ୍ଲେକ୍ସ ଅଫ୍ ଫୋର୍। ଦେନ୍ କ'ଣ କରିବେ ନା duplex of 24, then duplex of two, then duplex of two. ଆମେ ଯଦି ଡୁପ୍ଲେକ୍ସ ଅଫ୍ ଫୋର୍ ବାହାର କରିବା ନା 16। ଡୁପ୍ଲେକ୍ସ ଅଫ୍ 24 ମାନେ A B two A B, ଚାରି ଦୁଗୁଣା ଆଠ ଦୁଗୁଣା 16। ଡୁପ୍ଲେକ୍ସ ଅଫ୍ ଟୁ ହେଉଛି କେତେ ନା ଫୋର୍। ଏଇଟା ଆମେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା, 675 ଆସିଗଲା 576। ଏଇ ଯେଉଁ ମେଥଡ଼ଟା ଆସିଛି, କେଉଁଠୁ ଆସିଛି ନା ଡୁପ୍ଲେକ୍ସ ମେଥଡ଼ରୁ ଆସିଛି। ତ ଇଏ ଗଲା ଟୁ ଡିଜିଟ୍ ନମ୍ବର। ଦେନ୍ ଯଦି ଆମେ ଥ୍ରୀ ଡିଜିଟ୍ ନମ୍ବରର ସ୍କୋୟାର ବାହାର କରିବା, ଥ୍ରୀ ଡିଜିଟ୍ ନମ୍ବର ସ୍କୋୟାର ବାହାର କରିବା, ଆମେ କରିବା 422ର ସ୍କୋୟାର। 422ର ସ୍କୋୟାର, 422ର ସ୍କୋୟାର ପାଇଁ ହେଲେ ଫାର୍ଷ୍ଟ କ'ଣ କରିବ ନା ଡୁପ୍ଲେକ୍ସ ଅଫ୍ ଟୁ ବାହାର କରିବ, next duplex of 22, then three digit duplex of 422, then again duplex of 42, then duplex of 4. ପିଲାମାନେ ଦେଖନ୍ତୁ, ଆମେ ଡୁପ୍ଲେକ୍ସ ମେଥଡ଼କୁ ୟୁଜ୍ କରିକି ଯଦି ସ୍କୋୟାର ବାହାର କରୁଛନ୍ତି, କ'ଣ କରିବେ ନା ଷ୍ଟେପ୍ ଏମିତି ଯିବ, ୱାନ୍ ଟୁ ଗଲା, ଦେନ୍ ଗୋଟେ ଖସିବ। ଯଦି ୱାନ୍ ଟୁ ଥ୍ରୀ ଅଛି ତ 3 2 1, 1 2 3 4 3 2 1, ମାନେ ଷ୍ଟେପ୍ ରାଇଜ୍ କରିବ, ଦେନ୍ ଷ୍ଟେପ୍ ଧୀରେ ଧୀରେ ଡିକ୍ରିଜ୍ କରିବ। ବୁଝିପାରିଲେ? ତ ଦେଖନ୍ତୁ, ଏଇଠି ଯେମିତି ହେଲା ଆମର ଥ୍ରୀ ଡିଜିଟ୍ ନମ୍ବର ଅଛି, ତ ଷ୍ଟେପ୍ ୱାନ୍ ହେଲା, ଷ୍ଟେପ୍ ଟୁ ହେଲା, ମାନେ ଟୁ ଡିଜିଟ୍ ହେଲା, ତାପରେ ଥ୍ରୀ ଡିଜିଟ୍ ହେଲା, then two digit, then one digit. Okay, ତ ଦେଖନ୍ତୁ, ଡୁପ୍ଲେକ୍ସ ଅଫ୍ ଟୁ କେତେ ନା ଫୋର୍। ଡୁପ୍ଲେକ୍ସ ଅଫ୍ 22 ହେଉଛି eight. Duplex of 422, two AC, two AC, ଚାରି ଦୁଗୁଣା ଆଠ ଦୁଗୁଣା 16 ପ୍ଲସ୍ ଚାରି 20। Then duplex of 42, two A B, ଚାରି ଦୁଗୁଣା ଆଠ ଦୁଗୁଣା 16। ଦେନ୍ ଡୁପ୍ଲେକ୍ସ ଅଫ୍ ଫୋର୍ ହେଉଛି 16। ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବେ ନା 4 8 8 7 then 1, 17884, 17884 ଆମର ଆସିଯିବ କ'ଣ ନା 17884 ଆମର ହେଇଯିବ ୟାର ଆନ୍ସର୍। ଏଇଟା ଆପଣ ଚେକ୍ କରନ୍ତୁ, ଏଇ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି ମୋତେ ଜଣାନ୍ତୁ। 17884 ଆସିଯିବ ଆନ୍ସର୍। ଦେଖନ୍ତୁ, ଏଇଠି ପଛପଟେ ଆମେ ଟୁ ଡିଜିଟ୍ କରିବା, ତ ଏ ଜିରୋଟା ଜିରୋ ହେଇଯିବ, 7 178084 ହେବ, 178084 ହେବ। ଏ ଟିକେ ମିଷ୍ଟେକ୍ ହେଇଗଲା, ଆକୁ କରେକ୍ଟ କରିଦେବେ। ତ ଯଦି ଆପଣ ଆକୁ ପ୍ରାକ୍ଟିସ୍ କରୁଛନ୍ତି ନା, ଆପଣଙ୍କୁ ଏତେ ଏମିତି ଡୁପ୍ଲେକ୍ସ କାହାର ବାହାର କରିବାକୁ ପଡ଼ିବ, ସେଇଟା ଲେଖିବାକୁ ପଡ଼ିବନି, ଆପଣମାନେ ମନ ମାଇଣ୍ଡରେ ବି କରିପାରିବେ। ଯଦି ଆମେ ଆଉ ଗୋଟେ ସଂଖ୍ୟା ନେବା, 312ର ସ୍କୋୟାର, ଦେଖନ୍ତୁ କେମିତି ମାଇଣ୍ଡରେ କରିବେ ନା ଡୁପ୍ଲେକ୍ସ ଅଫ୍ ଟୁ କେତେ ନା four. Duplex of 1 2 କେତେ? Six. Duplex of 3 1 2 କେତେ ନା ଛଅ ଦୁଗୁଣେ 12, ବାର ଏକ 13। Duplex of 3 1 2 A B, ତିନି ଦୁଗୁଣେ ଛଅ।
ଡୁପ୍ଲେକ୍ସ ଅଫ୍ 3 ହେଉଛି, ଡୁପ୍ଲେକ୍ସ ଅଫ୍ 3 ହେଉଛି କେତେ ନା 3ର ସ୍କୋୟାର 9। ଡୁପ୍ଲେକ୍ସ ଅଫ୍ 3 କେତେ ନା 9। ଏବେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବା। 4, ଇଏ 6 3 7 9, 9 7 3 6 4 ହେଇଯିବ 312ର ସ୍କୋୟାର। 9 7 3 6 4, 9 7 3 6 4 ହେଇଯିବ କାହାର ନା ଦେଖନ୍ତୁ, ଏଇଟା ଆମର ଡୁପ୍ଲେକ୍ସ ଅଫ୍ 12, 2 2 ଦୁଗୁଣେ 4, ଏଇଟା 4 ହେବ। ଡୁପ୍ଲେକ୍ସ ଅଫ୍ 4 ତ 344 ଆସିବ, 97344 ଆସିବ 312ର ସ୍କୋୟାର। ଚାଲନ୍ତୁ ଆଉ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଥ୍ରୀ ଡିଜିଟ୍ର ସ୍କୋୟାର ଆମେ ବାହାର କରିବା, ଥ୍ରୀ ଡିଜିଟ୍ ସ୍କୋୟାର ବାହାର କରିବା। କିଛିଟା କୋଶ୍ଚିନ୍ ନେଇଯାଉଛି। 122ର ସ୍କୋୟାର, ଆପଣ ଏନି ନମ୍ବର ନେଇପାରିବେ। 469ର ସ୍କୋୟାର, 529ର ସ୍କୋୟାର, 663ର ସ୍କୋୟାର। ଆପଣଙ୍କ ପ୍ରାକ୍ଟିସ୍ ପାଇଁ କିଛି କୋଶ୍ଚିନ୍ ଦେଉଛି, ଆପଣମାନେ ଏସବୁ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ୟାର ଆନ୍ସର୍ ସବୁ ତଳେ କମେଣ୍ଟ କରିକି ଜଣାନ୍ତୁ। ଦେନ୍ 768ର ସ୍କୋୟାର, 853ର ସ୍କୋୟାର, 563ର ସ୍କୋୟାର ପ୍ଲସ୍ ଦେନ୍ 998ର ବି ସ୍କୋୟାର ଆପଣମାନେ ବାହାର କରିପାରିବେ। ଆପଣମାନେ ଏନି ନମ୍ବରର ସ୍କୋୟାର ବାହାର କରିପାରିବେ। ଏଇଠି ଆମେ ଡୁପ୍ଲେକ୍ସ ମେଥଡ଼ ଆପ୍ଲାଏ କରିବା ନା ଡୁପ୍ଲେକ୍ସ ଅଫ୍ 2 କେତେ ନା 4, ଡୁପ୍ଲେକ୍ସ ଅଫ୍ 2 2 କେତେ ନା 2 ଦୁଗୁଣେ 4 ଦୁଗୁଣେ 8, ଡୁପ୍ଲେକ୍ସ ଅଫ୍ 1 2 2, 2 କେ 2 ଦୁଗୁଣେ 4, ଇଏ 4 8, ଡୁପ୍ଲେକ୍ସ ଅଫ୍ 1 2 2 ଏ ବି, 2 କେ 2 ଦୁଗୁଣେ 4, ଦେନ୍ ଡୁପ୍ଲେକ୍ସ ଅଫ୍ 1 କେତେ ନା 1 ସ୍କୋୟାର 1। ଆକୁ ଆମେ ବାଲାନ୍ସ କରିଦେବା ନା 0 8 8 4 1 1 4 8 8 4 ଆସିଯିବ 122ର ସ୍କୋୟାର। ଯଦି ଚାହିଁବେ ଆପଣମାନେ କାଲକୁଲେଟର ବି ଚେକ୍ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କି ଏଇ ଆନ୍ସରଟା ଠିକ୍ ଅଛି କି ଭୁଲ ଅଛି, କମେଣ୍ଟ କରିକି ଜଣାନ୍ତୁ। 469ର ଦେଖନ୍ତୁ, ବେଳେବେଳେ କାଲକୁଲେସନ୍ ଭୁଲ ବି ହେଇପାରେ, କିନ୍ତୁ ମେଥଡ଼ ବା ପ୍ରୋସେସ୍କୁ ଆପଣମାନେ ଆକ୍ସେପ୍ଟ କରନ୍ତୁ। ମେ ବି କାଲକୁଲେସନ୍ ଭୁଲ ହେଇପାରେ, ତ କାଲକୁଲେସନ୍କୁ ଆପଣ ଏତେ କନସିଡର କରିବେନି, କିନ୍ତୁ ଆମେ ଯେଉଁ ପ୍ରୋସେସ୍ କରୁଛନ୍ତି ସେଇ ସେମ୍ ପ୍ରୋସେସ୍ ହିଁ ହେବ। ତ ଆପଣ ପ୍ରୋସେସ୍ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କରନ୍ତୁ ମୋ ସହିତ ନା ଡୁପ୍ଲେକ୍ସ ଅଫ୍ 9 କେତେ ହେବ ନା 81, ଡୁପ୍ଲେକ୍ସ ଅଫ୍ 9 ହେଇଯିବ 81। ଦେନ୍ ଡୁପ୍ଲେକ୍ସ ଅଫ୍ 6 9 ହେଉଛି 2 ଏ ବି, 6 ଦୁଗୁଣେ 12, 12 ନୁଆ 108, ଠିକ୍ ଅଛି। ଦେନ୍ ଡୁପ୍ଲେକ୍ସ ଅଫ୍ 3 ଡିଜିଟ୍ ହେବ 2 ଏ ସି, 4 ନୁଆ 36, 36 ଇଣ୍ଟୁ 2, 6 ଦୁଗୁଣେ 12, 2 ରହିଲା ନା 3 ଦୁଗୁଣେ 6 1 7, 72, then 36, then 36 8 108, again 108 ଆସିଗଲା। 3 ଡିଜିଟ୍ ସରିଲା। 3 ଡିଜିଟ୍ ପରେ ନେକ୍ସଟ ଆମର କ'ଣ ନା ଡୁପ୍ଲେକ୍ସ ଅଫ୍ 46 ବାହାର କରିବା। ଡୁପ୍ଲେକ୍ସ ଅଫ୍ ଏ ବି କେତେ ନା 2 ଏ ବି, 6 4 24 ଦୁଗୁଣେ 48। Next duplex of 1 digit ନା କେତେ ନା 16। ତ 1 8 8 କେତେ ନା 16, carry 1, 11 plus 8 19, carry 1, 11 plus 8 19, carry 1, 5 plus 6 11, carry 1 2, 219961 ହେବ 469ର ସ୍କୋୟାର। ୟାର ବି ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ, କିନ୍ତୁ ପ୍ରୋସେସ୍ ସେମ୍ ହେବ। ଡୁପ୍ଲେକ୍ସ ମେଥଡ଼ ଯେତେବେଳେ ଆପ୍ଲାଏ କରିବେ, ଫାର୍ଷ୍ଟ 1 2 3 ଦେନ୍ 2 1, ଏଇ ପ୍ରୋସେସ୍ରେ ଚାଲିବ। ଦେନ୍ 5 2 9ର ସ୍କୋୟାର, 5 2 9ର ସ୍କୋୟାର, 5 2 9ର ସ୍କୋୟାର ବାହାର କରିବା ପାଇଁ ହେଲେ ଫାର୍ଷ୍ଟ ଡୁପ୍ଲେକ୍ସ ଅଫ୍ 9 ବାହାର କରିବା। ଡୁପ୍ଲେକ୍ସ ଅଫ୍ 9 କେତେ ନା 81। ଦେନ୍ ଡୁପ୍ଲେକ୍ସ ଅଫ୍ 29 ହେଉଛି 9 ଦୁଗୁଣ 18 ଦୁଗୁଣ 36, 36। Then duplex of 5 2 9, 5 9 45 ଦୁଗୁଣେ 90, 90 4 94। Then duplex of 5 2 2 A B, 5 ଦୁଗୁଣ 10 ଦୁଗୁଣେ 12, 5 ଦୁଗୁଣେ 10, 10 ଦୁଗୁଣେ 20, duplex of 5 2 20। Then duplex of 5 ହେଉଛି 25, ଡୁପ୍ଲେକ୍ସ ଅଫ୍ 5 ହେଉଛି 25, 1 6 4 10 4 14, 4 ରଖିଲା 1 ନେଲା, 4 4 8 9 7 2, 279841, 279841।
ଦେନ୍ 663ର ସ୍କୋୟାର। ଫାର୍ଷ୍ଟ ଆମେ ଡୁପ୍ଲେକ୍ସ ଅଫ୍ 3 ବାହାର କରିବା। ଡୁପ୍ଲେକ୍ସ ଅଫ୍ 3 କେତେ ନା 9। ଡୁପ୍ଲେକ୍ସ ଅଫ୍ 6 3 କେତେ? 6 3 18 ଦୁଗୁଣେ 36। ଡୁପ୍ଲେକ୍ସ ଅଫ୍ 663 କେତେ ନା 6 3 18 ଦୁଗୁଣେ 36 ପ୍ଲସ୍ 36, 6 3 18 ଦୁଗୁଣେ 36 ପ୍ଲସ୍ 36, 60, 70, 72, 72। ଦେନ୍ 66ର ଡୁପ୍ଲେକ୍ସ ବାହାର କରିବା। 2AB, 2AB, 6 6 36, 36 ଦୁଗୁଣେ କେତେ ନା 36 ଇଣ୍ଟୁ 2, 3 6 7, 72, 72। 66ର ଡୁପ୍ଲେକ୍ସ କେତେ ନା 72। ଦେନ୍ 6ର ଡୁପ୍ଲେକ୍ସ ହେଉଛି 36। ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବା। 9 6 5 9, 6 6 12 13, 3 ରଖିଲା 1 ନେଲା 4, 439569, 439569 ହେଇଯିବ 663ର ସ୍କୋୟାର। ଦେନ୍ 768ର ସ୍କୋୟାର ବାହାର କରିବା। 768ର ସ୍କୋୟାର ବାହାର କଲେ ଆମେ ଫାର୍ଷ୍ଟ ଡୁପ୍ଲେକ୍ସ ଅଫ୍ 8 ବାହାର କରିବା। ଡୁପ୍ଲେକ୍ସ ଅଫ୍ 8 କେତେ ନା 64। Duplex of 68, 2AB, 848, 48 into 2, 48 into 2, 4 ଦୁଗୁଣେ 80, 8 ଦୁଗୁଣେ 16, 96, 96। Then duplex of 768, 7 ଅଷ୍ଟା 56, 56 ଇଣ୍ଟୁ 2, 5 ଦୁଗୁଣେ 10, 100 ପ୍ଲସ୍ 12, 112 ହେଇଯିବ ଏଇଟା, 112। ଦେନ୍ 36, 2AC ହେଇଗଲା, 2AC ହେଇଗଲା ପ୍ଲସ୍ 36, ତ 8 4, 148। Duplex of 768 କେତେ ନା 148। Then duplex of 76, 2AB, 742, 2 ଦୁଗୁଣେ 4, 4 ଦୁଗୁଣେ 8। Then duplex of 7, 49। ୟାକୁ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବା ନା 4 6 6 କେତେ? 12, 1 ଗଲା, 10 ପ୍ଲସ୍ 8 18, 1 ଗଲା, 15 plus 4 19, 15 plus 4 19, plus 1 9, 9 18, 1 5, 589824, 589824, 768ର ସ୍କୋୟାର ହେବ। ଆପଣମାନେ ସମସ୍ତ ସ୍କୋୟାରର ଆନ୍ସରକୁ ଚେକ୍ କରନ୍ତୁ ଆଣ୍ଡ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ କି ଆନ୍ସର ଠିକ୍ ଅଛି କି ଭୁଲ ଅଛି। ଯଦି ବି କାଲକୁଲେସନ୍ର କିଛିଟା ଭୁଲ ହେଇଥାଇପାରେ, ଆପଣମାନେ ପ୍ରୋସେସ୍କୁ ଫଲୋ କରନ୍ତୁ। ବେଳେବେଳେ କାଲକୁଲେସନ୍ ବି ଭୁଲ ହେଇପାରେ, କିନ୍ତୁ ଆପଣମାନେ ପ୍ରୋସେସ୍କୁ ଫଲୋ କରନ୍ତୁ। ଡୁପ୍ଲେକ୍ସ ଅଫ୍ 3 ବାହାର କରିବା। ଡୁପ୍ଲେକ୍ସ ଅଫ୍ 3 କେତେ ନା 9। Then duplex of 5 3 କେତେ ନା 2AB, 5 3 15 ଦୁଗୁଣେ 30, ଡୁପ୍ଲେକ୍ସ ଅଫ୍ 5 3 ହେଉଛି 30। Then duplex of 853, 8 3 24 ଦୁଗୁଣେ 48, 48 ପ୍ଲସ୍ 25, 48 ପ୍ଲସ୍ 25, 8 5 13, 3 ରଖିଲା 1 ନେଲା, 5 2 7, 73। Duplex of 853 ହେଉଛି 73। Then duplex of 85, ମାନେ ଥ୍ରୀ ଡିଜିଟ୍ର ଡୁପ୍ଲେକ୍ସ ବାହାରିଲା। Then duplex of 85, 2AB, 8 5 40 ଦୁଗୁଣେ 80, 80। Then duplex of 8, duplex of 8 ହେଉଛି 64, 9 0 6 7 12 7, 727609, 727609। 853ର ସ୍କୋୟାର କେତେ ନା 727609। ଦେନ୍ ଆମେ ବାହାର କରିବା 563ର ସ୍କୋୟାର। ଫାର୍ଷ୍ଟ ବାହାର କରିବା duplex of 3। Duplex of 3 କେତେ ନା 9। ଡୁପ୍ଲେକ୍ସ ଅଫ୍ 6 3, 6 3 18 ଦୁଗୁଣେ 36, 36। Duplex of 6 3 କେତେ ନା 36। Then duplex of 563, 5 3 15 ଦୁଗୁଣେ 30 ପ୍ଲସ୍ 36, 60, 66, 66। ଦେନ୍ 5 6ର ଡୁପ୍ଲେକ୍ସ, 6 5 30 ଦୁଗୁଣେ 60। ଦେନ୍ ଡୁପ୍ଲେକ୍ସ ଅଫ୍ 5 କେତେ ନା 25। ଆକୁ ବାଲାନ୍ସ କରିଦେବା ନା 9, ଇଏ 6, ଇଏ 9 6, 6 5 11, 1 ରଖିଲା 1 ନେଲା, 316969, 316969, 563ର ସ୍କୋୟାର ବାହାରିଯିବ। ଦେନ୍ 998ର ସ୍କୋୟାର ବାହାର କରିବା। ଫାର୍ଷ୍ଟ ଡୁପ୍ଲେକ୍ସ ଅଫ୍ 8 କେତେ ନା 64। Then duplex of 98, 8 ନୂଆ 72, 72 ଇଣ୍ଟୁ 2, 2 ଦୁଗୁଣେ 4, 7 ଦୁଗୁଣେ 14, 144। Then duplex of 998, 8 ନୂଆ 72 କେତେ? 144 plus 81, plus 81, 5, 8 4 12, 2 ରଖିଲା 1 ନେଲା 3, 325, 325। Then 325 ପରେ ଦେନ୍ ଆମର ଡୁପ୍ଲେକ୍ସ ଅଫ୍ କାହାର ବାହାର କରିବା ନା 3 ଡିଜିଟ୍ ହେଇଗଲା। ଦେନ୍ ଏବେ 2 ଡିଜିଟ୍ର ବାହାର କରିବା, ପୁଣି ରିଭର୍ସ ଅର୍ଡ଼ରରେ ଯିବା। ତ duplex of 99, 81, 99 2AB। ତ 99 ହେଉଛି 81, 81ରେ 2 ମଲ୍ଟିପ୍ଲାଏ କଲେ 2 1 2 2, 162।
ଦେନ୍ ୱାନ୍ ଡିଜିଟ୍ର ଡୁପ୍ଲେକ୍ସ ମାନେ ନାଇନ୍ର ଡୁପ୍ଲେକ୍ସ କେତେ ନା 81। ଆକୁ ଆମେ ବାଲାନ୍ସ କରିବା ନା 4, 6 4 10, ଶୂନ ରଖିଲା, ଏକ ନେଲା, 15, 5 20, ଶୂନ ରଖିଲା, ଦୁଇ ନେଲା, 34, 2 36, ଇଏ 3 19, ଇଏ 1 22, 10, 10060049998ର ସ୍କୋୟାର। ତ ପିଲାମାନେ, ଆମେମାନେ ପ୍ରଥମେ ଟୁ ଡିଜିଟ୍ ର ସ୍କୋୟାର ବାହାର କଲେ କେମିତି ଡୁପ୍ଲେକ୍ସ ମେଥଡ଼ ୟୁଜ୍ କରିକି, ବର୍ତ୍ତମାନ ଥ୍ରୀ ଡିଜିଟ୍ର ସ୍କୋୟାର ଆମେ ବାହାର କରିଗଲେ ଡୁପ୍ଲେକ୍ସ ମେଥଡ଼କୁ ନେଇକି। ତ ଦେଖନ୍ତୁ, ଆପଣମାନେ କୌଣସି ବି ସଂଖ୍ୟାର ସ୍କୋୟାରକୁ ଡୁପ୍ଲେକ୍ସ ମେଥଡ଼ରେ ୟୁଜ୍ ବାହାର କରିପାରୁଛନ୍ତି। ତ ଯଦି ଆପଣମାନେ ଏଇ ଡୁପ୍ଲେକ୍ସ ମେଥଡ଼କୁ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ବହୁତ ହି କମ୍ ସମୟରେ ଆପଣମାନେ କୌଣସି ବି ନମ୍ବରର ସ୍କୋୟାରକୁ ବାହାର କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଫୋର୍ ଡିଜିଟ୍ର କେମିତି ସ୍କୋୟାର ବାହାର କରିବା ବା ଫୋର୍ ଡିଜିଟ୍ ନମ୍ବରର କିଛିଟା ପ୍ରାକ୍ଟିସ୍ କରିବା। ବର୍ତ୍ତମାନ ପିଲାମାନେ, ଫୋର୍ ଡିଜିଟ୍ର କିଛିଟା ନମ୍ବର ପ୍ରାକ୍ଟିସ୍ କରିବା। ଡୁପ୍ଲେକ୍ସ ମେଥଡ଼କୁ ୟୁଜ୍ କରିକି ଆମେ ସ୍କୋୟାର ବାହାର କରିବା। ତ ଫୋର୍ ଡିଜିଟ୍ର କିଛି ନମ୍ବର ନେଇଯିବା। ସ୍କୋୟାର ଅଫ୍ 1212, 1212ର ସ୍କୋୟାର ବାହାର କରିବା। ତ ପିଲାମାନେ, ବର୍ତ୍ତମାନ ଆମେ ଫୋର୍ ଡିଜିଟ୍ ନମ୍ବରକୁ ନେଇକି ସ୍କୋୟାର ବାହାର କରିବା। ତ ମୁଁ କିଛିଟା ପ୍ରାକ୍ଟିସ୍ ପାଇଁ ଆପଣଙ୍କ ପାଇଁ କିଛିଟା କୋଶ୍ଚିନ୍ ଦେଇଦେଉଛି। 3242ର ସ୍କୋୟାର। ଆପଣମାନେ ଏନି ନମ୍ବର ଆପଣଙ୍କ ମନରେ କରିକି, ମନ ଭିତରୁ ଯାହା ବି ନମ୍ବର ଆସୁଛି, ର୍ୟାଣ୍ଡମ୍ ନମ୍ବରର ସ୍କୋୟାର ବାହାର କରିପାରିବେ। 6872ର ସ୍କୋୟାର। ଚାଲନ୍ତୁ, ଏଇ ତିନିଟା ଫୋର୍ ଡିଜିଟ୍ ନମ୍ବରର ସ୍କୋୟାର ବାହାର କରିବା। ଦେଖନ୍ତୁ, ଫାର୍ଷ୍ଟ ଆମର କ'ଣ ନା ଷ୍ଟେପ୍, ଯଦି ଫୋର୍ ଡିଜିଟ୍ ଅଛି, 1 2 3 4, then 3 2 1, ଏଇ ପ୍ରୋସେସ୍ରେ ଚାଲିବ। 1 2 3 4 3 2 1, ଏଇ ପ୍ରୋସେସ୍ରେ ଚାଲିବ। ଦେଖନ୍ତୁ, ପ୍ରଥମେ ଆମେ ବାହାର କରିବା duplex of 2, duplex of 2, then duplex of 1 2, then duplex of 2 1 2, duplex of 2 1 2, then ବାହାର କରିବା duplex of 1 2 1 2, then duplex of 1 2 1, duplex of 1 2 1, then ବାହାର କରିବା ଡୁପ୍ଲେକ୍ସ ଅଫ୍ 1 2, ଦେନ୍ ବାହାର କରିବା ଡୁପ୍ଲେକ୍ସ ଅଫ୍ 1। ଓକେ, ଷ୍ଟେପ୍ କେମିତି ରିପିଟ୍ ହେଉଛି ବୁଝିପାରିଲେ? ଡୁପ୍ଲେକ୍ସ ଅଫ୍ 2 ହେଉଛି କେତେ ନା 4। ଡୁପ୍ଲେକ୍ସ ଅଫ୍ 1 2 ହେଉଛି 4। Duplex of 2 1 2, 2 AC, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ପ୍ଲସ୍ ଏକ ନଅ। Duplex of 1 2 1 2, 2 AC, 2 AD plus 2 BC, ଦୁଇ ଦୁଗୁଣେ ଚାରି ପ୍ଲସ୍ ଦୁଇ ଦୁଗୁଣେ ଚାରି, ଚାରି ପ୍ଲସ୍ ଚାରି କେତେ ନା ଆଠ। Then duplex of 1 2 1, duplex of 1 2 1 ହେଉଛି 2 AC plus B square, 2 into 1 into 1 କେତେ? 2, ପ୍ଲସ୍ ବି ସ୍କୋୟାର ହେଉଛି 4, 2 ପ୍ଲସ୍ 4 କେତେ ନା 6, 2 ପ୍ଲସ୍ 4 ହେଉଛି କେତେ ନା 6। Then duplex of 1 2, duplex of 1 2 ହେଉଛି କେତେ ନା 2 AB, ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି, ଏକ ଚାରି। ଦେନ୍ ଡୁପ୍ଲେକ୍ସ ଅଫ୍ 1 ହେଉଛି ୱାନ୍ର ସ୍କୋୟାର କେତେ ନା 1। ବର୍ତ୍ତମାନ ଆକୁ କ'ଣ କରିବା ନା ବାଲାନ୍ସିଂ ରୁଲ୍ ଆପ୍ଲାଏ କରିକି ବାଲାନ୍ସ କରିଦେବା। ଇଏ ହେଇଯିବ 4, 0 plus 4 4, 0 plus 9 9, 0 plus 8 8, 0 plus 6 6, 0 plus 4 4, 0 plus 1 1, 1 4 6 8 9 44, 1 2 1 2ର ସ୍କୋୟାର। ଦେନ୍ ସେମ୍ ପ୍ରୋସେସ୍କୁ ଫଲୋ କରିବା। ଫାର୍ଷ୍ଟ ଆମେ କ'ଣ କରିବା? ଡୁପ୍ଲେକ୍ସ ଅଫ୍ 2 ବାହାର କରିବା। ଡୁପ୍ଲେକ୍ସ ଅଫ୍ 2 କେତେ ନା ଡୁପ୍ଲେକ୍ସ ଅଫ୍ 2 ହେଉଛି 4। Then duplex of 4 2 ହେଉଛି 2 AB, 2 into a କେତେ? 8, 8 into 2 16। Then ଆମେ ଥ୍ରୀ ଡିଜିଟ୍ର ଡୁପ୍ଲେକ୍ସ ବାହାର କରିବା। 2 AC plus B square, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ପ୍ଲସ୍ 16, 16 ଚାରି 20, ଚାରି 24। ଦେନ୍ ଡୁପ୍ଲେକ୍ସ ଅଫ୍ ଫୋର୍ ଡିଜିଟ୍ ବାହାର କରିବା ନା ତିନି ଦୁଗୁଣେ ଛଅ, ଛଅ ଦୁଗୁଣେ 12, ପ୍ଲସ୍ ଚାରି ଦୁଗୁଣେ ଆଠ ଦୁଗୁଣେ 16, କେତେ? 28, 28। Duplex of 3 2 4 2 ବାହାରିଗଲା। Then duplex of 3 2 4 ବାହାର କରିବା। ଡୁପ୍ଲେକ୍ସ ଅଫ୍ 3 2 4 ପାଇଁ କ'ଣ କରିବା ନା 2 AC plus B square, 2 AC, ତିନି ଚଉ 12, ଦୁଗୁଣେ 24, 24 ପ୍ଲସ୍ ଚାରି କେତେ ନା 28। Then duplex of 3 2, 2 AB, ତିନି ଦୁଗୁଣେ ଛଅ ଦୁଗୁଣେ 12, ଦେନ୍ ତିନି ଦୁଗୁଣେ ଛଅ ଦୁଗୁଣେ 12। ଦେନ୍ ଡୁପ୍ଲେକ୍ସ ଅଫ୍ ଥ୍ରୀ ହେବ କେତେ ନା 9। ଆକୁ ଆମେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିଦେବା ନା 4 6 0 6 4 1 5 8 2 10, 0 ରଖିଲା 1 ହେଲା, 3 2 10 11, 1 3 2 5 3 2 5 1 9 10, ତ 10510564।
ଆସିଯିବ 3242ର ସ୍କୋୟାର। ଏଗେନ୍ 46415, 8 2 10, 0 ରଖିଲା, 1 ନେଲା, 3, 8 2 10, 1 11, 1 ରଖିଲା, 1 ନେଲା, 3 2 5, 9 1 10, 10510564 ହେଇଯିବ 3242ର ସ୍କୋୟାର। ଦେନ୍ 6872ର ସ୍କୋୟାର ଆମେ ବାହାର କରିବା। First duplex of 2, duplex of 2 କେତେ ନା 4, ଡୁପ୍ଲେକ୍ସ ଅଫ୍ 72, 2 AB, 7 ଦୁଗୁଣେ 14, ଦୁଗୁଣେ 28। Then duplex of 872, 8 ଦୁଗୁଣେ 16, ଦୁଗୁଣେ 32, 32 plus 7 square 32 plus 49, 9 2 11, 1 ରଖିଲା, 1 ନେଲା, 4 4 8, 81। ଦେନ୍ ବର୍ତ୍ତମାନ ଏଇ ଫୋର୍ ଡିଜିଟ୍ର ଆମେ ଡୁପ୍ଲେକ୍ସ ବାହାର କରିବା। ଫୋର୍ ଡିଜିଟ୍ର ଡୁପ୍ଲେକ୍ସ ବାହାର କରିବା। ତ ଡୁପ୍ଲେକ୍ସ ଅଫ୍ 6872 କ'ଣ ନା 2AC plus 2BC, 2AD plus 2BC। 6 ଦୁଗୁଣେ 12 ଦୁଗୁଣେ 24, 6 ଦୁଗୁଣେ 12 ଦୁଗୁଣେ 24 ପ୍ଲସ୍ 8 ସତା 56, 56 ଇଣ୍ଟୁ 2, 56 ଇଣ୍ଟୁ 2 କେତେ? 112, 112। ତ 6 3 1, 136। Duplex of 6872 ହେଉଛି 136। ଦେନ୍ ଏବେ କ'ଣ କରିବା ନା ଡୁପ୍ଲେକ୍ସ ଅଫ୍ 687 ବାହାର କରିବା। 7 ଅଷ୍ଟା 56, 2AC plus B square, 7 ଅଷ୍ଟା 56 ପ୍ଲସ୍ ଇଣ୍ଟୁ 2 ହେଉଛି 112, ପ୍ଲସ୍ ବି ସ୍କୋୟାର ହେଉଛି 64। ତ 671, 176। ଦେନ୍ ଆମେ କାଢ଼ିବା ଡୁପ୍ଲେକ୍ସ ଅଫ୍ 68, 848, 2AB, 2AB, 848 into 2, 8 ଦୁଗୁଣେ 16, 6 ରଖିଲେ, 1 ନେଲା, 4 ଦୁଗୁଣେ 8, 1 9, 96। ଡୁପ୍ଲେକ୍ସ ଅଫ୍ 68 ହେଉଛି 96। ଡୁପ୍ଲେକ୍ସ ଅଫ୍ 68 କେତେ ନା 96। ଦେନ୍ ଡୁପ୍ଲେକ୍ସ ଅଫ୍ 6 ବାହାର କରିବା। ଡୁପ୍ଲେକ୍ସ ଅଫ୍ 6 ହେଉଛି କେତେ ନା 36। ତ ଆକୁ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା। ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା ତ 4, 0 plus 8 8, 2 plus 1 3, 8 plus 6, 6 6 12 13 14, 4 1 ନେଲା, 14, 14 6 20, 0 ରଖିଲା, 2 ନେଲା, 19, 19 1 20, 20 5 25, 5 ରଖିଲା, 2 ନେଲା, 10, 10 1 11, 11 6 17, 7 ରଖିଲା, 1 ନେଲା, 4। 47504384। 6872ର ସ୍କୋୟାର ଆସିବ କେତେ ନା 4704384। ତ ଆମମାନେ ଡୁପ୍ଲେକ୍ସ ମେଥଡ଼କୁ ୟୁଜ୍ କରିକି ଏନି ନମ୍ବର, କୌଣସି ବି ନମ୍ବରର ଆମମାନେ ସ୍କୋୟାର ବାହାର କରିପାରୁଛନ୍ତି ବାଇ ୟୁଜିଂ ଡୁପ୍ଲେକ୍ସ ମେଥଡ଼। ତ ପିଲାମାନେ, ଆମେମାନେ ଡୁପ୍ଲେକ୍ସ ମେଥଡ଼କୁ ୟୁଜ୍ କରିକି କୌଣସି ବି ସଂଖ୍ୟାର ସ୍କୋୟାର କେମିତି ବାହାର କରିବା ଶିଖିଲେ। I Hope କି ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଏହି କ୍ଲାସ୍କୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଯଦି ଏବେ ଯାଏଁ LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ କ୍ଲାସ୍ରେ।